ରାଜ୍ୟରେ କମୁଛି କରୋନା ଟ୍ରେଣ୍ଡ। ଆଜି ଆଉ 3067 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1809 ଓ ଲୋକାଲ କେସ୍ ରହିଛି 1258। ଖୋର୍ଦ୍ଧା ଜିଲ୍ଲାରୁ ଆଜି ମଧ୍ୟ ସର୍ବାଧିକ 555 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣରେ ଗଞ୍ଜାମକୁ ଟପିଛି କଟକ। କଟକରୁ 230 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 146, ଅନୁଗୁଳରୁ 129 ଓ ମୟୂରଭଞ୍ଜରୁ 143 ଆକ୍ରାନ୍ତ ରହିଛନ୍ତି। ଝାରସୁଗୁଡ଼ାରୁ 96, କେନ୍ଦ୍ରାପଡ଼ାରୁ 94, ଜଗତସିଂହପୁରରୁ 84, ଢେଙ୍କାନାଳରୁ 91 ଏବଂ ସମ୍ବଲପୁରରୁ 98 ଜଣ ପଜିଟିଭ୍ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜ୍ୟରେ କରୋନା କମୁଛି ଏବଂ ଯାହା ଟ୍ରେଣ୍ଡ ରହିଛି, ଗତ 2 ଦିନ ହେବ 4000ରୁ କମ୍ ପଜିଟିଭ୍ ବାହାରିଛନ୍ତି ଏବଂ ଗତକାଲି ଯେଉଁ ରିପୋର୍ଟ ଆସିଛି 3235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯାହା ବଡ଼ କଥା, କଟକ ଜିଲ୍ଲାରୁ 230 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମଣରେ ଗଞ୍ଜାମକୁ ଟପିବ କଟକ, ଟପି ଯାଇଛି କଟକ ନିହାତି ଭାବରେ। ବିଭୂତି।
ଦେଖନ୍ତୁ ସୁନିତା, ନୂଆ ଯୋଉ ପଜିଟିଭ ସଂଖ୍ୟା 3067 ଏବଂ ଯାହା ଗତ କିଛି ଦିନର ଯୋଉ ରେକର୍ଡ ସଂଖ୍ୟକ 4000ରୁ ଅଧିକ ରହୁଥିଲା, ସେ ତୁଳନାରେ ଆଜି କମ ରହିଛି। ଏବଂ ଯଦି ଆପଣ ଦେଖିବେ, କ୍ୱାରେଣ୍ଟାଇନରୁ 1809 ଜଣ, ଲୋକାଲ କଣ୍ଟାକ୍ଟ ଆସିଛନ୍ତି 1258 ଜଣ, ଯୋଉଥିରେ କି ଅନୁଗୁଳର 129 ଜଣ, ବାଲେଶ୍ୱର 146, ବରଗଡ଼ର 69, ଭଦ୍ରକର 59, ବଲାଙ୍ଗୀରର 78, ବୌଦ୍ଧର 45, କଟକ 230ରେ ରହିଛି ଏବଂ ଖୋର୍ଦ୍ଧା ସର୍ବାଧିକ 555 ରହିଛି। ଏବଂ ଆପଣ ଯଦି ଦେଖିବେ, ଯାହା ରହିଛି ଗତ 24 ଘଣ୍ଟାରେ ନୂଆ ରିକଭରି ସଂଖ୍ୟା 4014 ରହିଛି ଏବଂ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯଦି ଦେଖିବେ 2,15,667, ଯୋଉଥିରେ କି ରିକଭରି ହେଇଛନ୍ତି 1,77,585 ଏବଂ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 37,210। ଏବଂ ଯାହା ଗଞ୍ଜାମ ତୁଳନାରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମକୁ କ୍ରସ୍ କରିଛି କଟକ। ଏବଂ ଆପଣ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି, ବର୍ତ୍ତମାନ ଦ୍ୱିତୀୟରେ କଟକ ଏବଂ ଗଞ୍ଜାମ କିଛି ଯଦି ମାସକ ତଳେ ଦେଖିବେ, ଗଞ୍ଜାମ ହଟସ୍ପଟ ରହିଥିଲା ଏବଂ ଗଞ୍ଜାମରେ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଗଲା, କିଭଳି ସାମାଜିକ ଦୂରତ୍ୱ ଲୋକମାନଙ୍କ ମଧ୍ୟରେ ରକ୍ଷା କରାଯାଇ ପାରିବ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ମାସ୍କ ପିନ୍ଧିବେ ଏବଂ ସେ ଅନୁସାରେ ବର୍ତ୍ତମାନ ସରକାର ମଧ୍ୟ ଖୋର୍ଦ୍ଧା ଏବଂ କଟକକୁ ଗୁରୁତ୍ୱ ଦେଉଛନ୍ତି। ତେବେ ଖୋର୍ଦ୍ଧା ଏବଂ କଟକରେ ଜନସାଧାରଣ ଯଦି ସଚେତନ ହେବେ, ତାହେଲେ ୟା ଉପରେ ଗୋଟେ ଲଗାମ ଲାଗିପାରିବ। ଯେଉଁଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ଗତ ସପ୍ତାହ କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ 800ରୁ ଉର୍ଦ୍ଧ୍ୱ ରହୁଥିଲା, 700ରୁ ଉର୍ଦ୍ଧ୍ୱ ରହୁଥିଲା ପ୍ରତ୍ୟେକ ଦିନ ନୂଆ ଆକ୍ଟିଭ ସଂଖ୍ୟା ଏବଂ କଟକରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ରହୁଥିଲା।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ, ଗତ ସପ୍ତାହେ ଧରି ଯଦି ଆମେ ଟ୍ରେଣ୍ଡ ଦେଖିବା, ନିହାତି ଭାବରେ ଟିକେ ଆଶ୍ୱସ୍ତି ତ ମିଳିଛି, କାରଣ ଖୋର୍ଦ୍ଧାରୁ 555, କଟକରୁ 230 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓଭରଅଲ୍ ଡେଟା ଯଦି ଆମେ ଦେଖିବା, ଗତକାଲି 3235 ଏବଂ ଆଜି 3067 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଗଞ୍ଜାମକୁ ମୋଟ ସଂକ୍ରମଣରେ କଟକ ଟପିଛି, କିନ୍ତୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି, ସେଇଟା ତ ଗୋଟେ ଆଶ୍ୱସ୍ତିକର କଥା ନିହାତି ଭାବରେ ବିଭୂତି ଆମେ କହିପାରିବା।
ନିଶ୍ଚିତ ରୂପେ ଇଏ ଗୋଟେ ଆଶ୍ୱସ୍ତିକର କଥା, ଯେତେବେଳେ ସଂକ୍ରମଣ ସଂଖ୍ୟା କମୁଛି। ଗତ ସପ୍ତାହ କଥା ଆପଣ ଦେଖିବେ, ଗତ ସପ୍ତାହରେ ଯୋଉଭଳି ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଅଧିକ ରହିଥିଲା ଏବଂ ଯେତେବେଳେ ବର୍ତ୍ତମାନ ମୋଟ ଆକ୍ରାନ୍ତ ସାରା ରାଜ୍ୟରେ 2,15,600 ରହିଛି ଏବଂ ଆକ୍ଟିଭ ସଂଖ୍ୟା 37,210 ରହିଛି, ରିକଭରି ସଂଖ୍ୟା 1,77,585 ରହିଛି ଏବଂ ମୃତକ ହେଇଛନ୍ତି 828 ଜଣ। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, କଟକ କଥା କହିବି, କଟକରେ 20,161, ଯାହାକି 20,000 ଅତିକ୍ରମ କରିଛି କଟକ ଜିଲ୍ଲା, ଯୋଉଥିରେ କି ଆକ୍ଟିଭ ସଂଖ୍ୟା ଆପଣ ଦେଖନ୍ତୁ, ଆକ୍ଟିଭ ବର୍ତ୍ତମାନ ରହିଛନ୍ତି କଟକ ଜିଲ୍ଲାରେ 4200 ଆକ୍ଟିଭ ଏବଂ ସୁସ୍ଥ ହୋଇଛନ୍ତି 50,868 ଏବଂ ମୃତକଙ୍କ ସଂଖ୍ୟା 69ରେ ପହଞ୍ଚି, ଯାହାକି ଆଜି ଆଉ 3 ଜଣ ନୂଆ ମୃତକ କଟକ ଜିଲ୍ଲାରେ ଯୋଡ଼ି ହେଇଛନ୍ତି। ସେପରି ଯଦି ଆପଣ ଖୋର୍ଦ୍ଧା ଜିଲ୍ଲା କଥା ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା କଥା ମୁଁ କହି ରଖୁଛି, ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ଟିଭ 20,097 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଆକ୍ଟିଭ ରହିଛି 274 ଏବଂ ସୁସ୍ଥ ହୋଇଛନ୍ତି 19,596 ଏବଂ ମୃତକ ରହିଛନ୍ତି 219 ଜଣ। ତେଣୁ ଆପଣ ଯେତେବେଳେ ଦେଖନ୍ତୁ, 274 ମାତ୍ର ଆକ୍ଟିଭ ସଂଖ୍ୟା ରହିଛି ଏବଂ କଟକ ଜିଲ୍ଲାରେ ଯେତେବେଳେ ଆକ୍ଟିଭ ସଂଖ୍ୟା ରହୁଛି 4200। ତେଣୁ ଏ କ୍ଷେତ୍ରରେ ପ୍ରଶାସନଙ୍କ, ସରକାରଙ୍କ ନିୟମକୁ ମାନି ଚଳିବା ବା ଲୋକମାନେ ବୁଝିବା କିଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରିବ, ଆକୁ ହିଁ ରକ୍ଷା ମାନିଲେ ହିଁ।
ଏଥିରେ ବିଜୟ ଲାଭ କରିବା ବା ଅଧିକରୁ ଅଧିକ ଲୋକ ଯେଭଳି ସୁସ୍ଥ ରହିବେ, ସେ ତାର ପଦକ୍ଷେପ ଯେଭଳି ସରକାର କରୁଛନ୍ତି, ପ୍ରଶାସନ କରୁଛି, ସେ ଅନୁସାରେ ଲୋକ ମଧ୍ୟ ସଚେତନ ହେବା ଦରକାର। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 3067 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1809 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1258। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 230 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମଣରେ ଗଞ୍ଜାମକୁ ଟପି ଯାଇଛି କଟକ। କିନ୍ତୁ ଯଦି ଗତ କିଛି ଦିନର ଆମେ କରୋନା ଟ୍ରେଣ୍ଡ କଥା ଦେଖିବା, ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 2 ଦିନ ହେବ 4000ରୁ କମ୍ ପଜିଟିଭ ବାହାରିଛନ୍ତି। ଗତକାଲି ଯେଉଁ ରିପୋର୍ଟ ଆସିଥିଲା, ରାଜ୍ୟରେ 3235 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆହୁରି କମିଛି। ଆଜି 3067 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।